କେନ୍ଦ୍ର ନିକଟରେ ବାକି ପଡ଼ିଛି ରାଜ୍ୟର ଟଙ୍କା। ବିଭିନ୍ନ ଯୋଜନାରେ 6000 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି। ଏ ସମ୍ପର୍କରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ରାଜ୍ୟର ହକ୍ ଅର୍ଥ ନ ଦେବା ଉଦ୍ବେଗର ବିଷୟ ବୋଲି ବିଜେଡି କହିଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି ବିଜେପି।
ରାଜ୍ୟକୁ ଅବହେଳା କରୁଛି କେନ୍ଦ୍ର। ବିଭିନ୍ନ ଯୋଜନାରେ ଅନେକ ଅର୍ଥ ବାକି। 6000 କୋଟି ଟଙ୍କା ବାକି ରଖିଛି କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ରାଜନୀତି। ବିଭିନ୍ନ ଫ୍ଲାଗସିପ୍ ଯୋଜନାରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରାୟ 6000 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା, ଏନ୍ଏସ୍ପି, ପିଏମ୍ଜିଏସ୍ ବାବଦରେ ଏହି ଟଙ୍କା ବାକି ଥିବା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆବାସିକ କମିଶନର ଓ ସ୍ୱତନ୍ତ୍ର ଆବାସିକ କମିଶନର ଅଧିକାରୀଙ୍କୁ କେନ୍ଦ୍ରୀୟ ବିଭାଗ ସହ ସମନ୍ୱୟ ରକ୍ଷା କରି ଏହି ପାଣ୍ଠି କିଭଳି ଆସିବ ସେ ନେଇ କାର୍ଯ୍ୟ କରିବାକୁ କୁହାଯାଇଛି। ଏହାକୁ ନେଇ ବିଜେଡି କହିଛି, ରାଜ୍ୟର ହକ୍ ଅର୍ଥ ନ ଦେବା ଉଦ୍ବେଗର ବିଷୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ରିଭ୍ୟୁ କରିଛନ୍ତି ଦିଲ୍ଲୀରେ ଏବଂ 6000 କୋଟି ଟଙ୍କା ପାଖାପାଖି ଆହୁରି ପ୍ରାପ୍ୟ ରହିଛି ରାଜ୍ୟକୁ, ନିଶ୍ଚୟ କେନ୍ଦ୍ର ସରକାର ଏଥିପାଇଁ ଯତ୍ନବାନ ହେବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ରେସିଡେଣ୍ଟ କମିଶନର ଏବଂ ରେସିଡେଣ୍ଟ କମିଶନରଙ୍କୁ ମଧ୍ୟ କହିଛନ୍ତି ୟାକୁ ଫଲୋ ଅପ୍ କରିବା ପାଇଁ। ନିଶ୍ଚୟ ଏହା ଏକ ଉଦ୍ବେଗର ବିଷୟ ଏବଂ ସେ 6000 କୋଟି ଟଙ୍କା ରାଜ୍ୟକୁ ଆସିବା ଦରକାର।
ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପାଲଟା ଦୋଷ ଲଦିଛି ବିଜେପି। ସେପ୍ଟେମ୍ବର ସୁଦ୍ଧା ଆର୍ଥିକ ସହାୟତା ରାଜ୍ୟକୁ ଆସିସାରିଛି। ଏହିପରିକି ରାଜ୍ୟ ସରକାର ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଅର୍ଥ ଖର୍ଚ୍ଚ କରିପାରି ନାହାନ୍ତି କିମ୍ବା ବିନିଯୋଗ ପ୍ରମାଣପତ୍ର ମଧ୍ୟ ଦେଇପାରିନଥିବା ବିଜେପି ଅଭିଯୋଗ କରିଛି। ନିଜ ଅପାରଗତାକୁ ଲୁଚାଇବା ପାଇଁ ବିଜେଡି ଏଭଳି ମିଥ୍ୟା ଅଭିଯୋଗ ଆଣିଥିବା ବିଜେପି କହିଛି।
ସ୍କିମ୍ ଏବଂ ଯେଉଁ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକରେ ଯେଉଁଥିରେ ଅର୍ଥର ବିନିଯୋଗ ପତ୍ର, ଅର୍ଥ କେତେ ବିନିଯୋଗ ହେଇଛି ତାର ବିନିଯୋଗ ପତ୍ର ଦେବା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି, କାହିଁକିନା ନିଜ ଅକର୍ମାପଣିଆ ଯୋଗୁଁ ସେ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ଯାଇପାରି ନାହିଁ। ସେଥିରେ ନିଶ୍ଚିତ ଭାବରେ ଅର୍ଥ ଆସିବାରେ ବିଳମ୍ବ ହେବ। ରାଜ୍ୟ ସରକାର ଯେଉଁ କଥା ଆଜି ଅଭିଯୋଗ ଆରୋପ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି କି ତାଙ୍କ ଦଳର ନେତାମାନେ ଆଣୁଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ।
ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା କଥା ଆସୁଥିବା ବେଳେ ଏବେ ବିଭିନ୍ନ ଫ୍ଲାଗସିପ୍ ଯୋଜନାରେ ରାଜ୍ୟର ଭାଗ ଅର୍ଥ କେନ୍ଦ୍ର ନ ଦେବା ପ୍ରସଙ୍ଗ ପ୍ରମୁଖ ଚର୍ଚ୍ଚାର କାରଣ ହୋଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମ୍ବିସି।